ସାରା ଦେଶରେ ଚହଳ ପକାଇଛି ଗତ 31 ଜୁଲାଇ 2025ରେ ଦିଲ୍ଲୀର ଏହି ବିଶାଳ ଗଣଧାରଣା। ହଜାର ହଜାର ପରୀକ୍ଷାର୍ଥୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରାଜରାସ୍ତାରେ ଧାରଣା ଦେଇଥିଲେ। କେବଳ ଦିଲ୍ଲୀ ନୁହେଁ, ବରଂ ଦିଲ୍ଲୀ ସମେତ ଅନେକ ସହରରେ ବିଶାଳ ପ୍ରତିବାଦ ଜାରି ରହିଛି। Staff selection commission post phase 13 ନିଯୁକ୍ତି ପରୀକ୍ଷାରେ ତ୍ରୁଟିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଗୋଟିଏ ସ୍ଥାନରେ ଏକାଠି ହୋଇ ଏସ୍ଏସ୍ସି କାର୍ଯ୍ୟ ପଦ୍ଧତିରେ ପରିବର୍ତ୍ତନ ଦାବି କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଛାତ୍ରମାନଙ୍କୁ ପ୍ରତିବାଦ ବନ୍ଦ କରିବାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶୀଘ୍ର ହିଂସା ସୃଷ୍ଟି ହୋଇଥିଲା ଏବଂ ଶିକ୍ଷକ ଅନ୍ୟ ପ୍ରତିବାଦକାରୀମାନଙ୍କୁ ଅଟକ ରଖାଯାଇଥିଲା। କେବଳ ପରୀକ୍ଷାର୍ଥୀ ନୁହନ୍ତି, ବରଂ ଏହି ହିଂସାରୁ ବାଦ୍ ପଡ଼ିନଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଜଣାଶୁଣା ଶିକ୍ଷୟିତ୍ରୀ ନିତୁ ସିଂ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ତେବେ ସୂଚନା ମୁତାବକ, ଏସ୍ଏସ୍ସି ପରୀକ୍ଷା ପରିଚାଳନା ପଦ୍ଧତିରେ ଅନେକ ତ୍ରୁଟି ରହିଛି। ଛାତ୍ରମାନେ ଅନେକ ଥର ଏସ୍ଏସ୍ସି ପରୀକ୍ଷା ବାତିଲ କରିବା, ପରୀକ୍ଷା କେନ୍ଦ୍ର ଆବଣ୍ଟନ ଏବଂ ପରୀକ୍ଷା ତାରିଖରେ 2 ଦିନ ପୂର୍ବରୁ ମଧ୍ୟ ପ୍ରବେଶ ପତ୍ର ପ୍ରଦାନ ନ କରିବା ଭଳି ପ୍ରଶାସନିକ ତ୍ରୁଟି ଭଳି ଅନେକ ସମସ୍ୟାକୁ ଉଠାଇଛନ୍ତି। ଯେଉଁ ପ୍ରଶ୍ନପତ୍ର ଦିଆଯାଉଛି, ସେଥିରେ ଭୁଲ ପ୍ରଶ୍ନ ଥିଲା। ଯେତେବେଳେ ଏହି ପ୍ରସଙ୍ଗ ଦର୍ଶାଯାଇଥିଲା, ସେତେବେଳେ ପରୀକ୍ଷା ସଂସ୍ଥା କୋର୍ଟରେ ମିଥ୍ୟା ତଥ୍ୟ ଦେଇଥିଲେ। ଗଣମାଧ୍ୟମ ସାମ୍ନାରେ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ଧାରଣାରତ ପରୀକ୍ଷାର୍ଥୀ। ଖାଲି ସେତିକି ନୁହେଁ, ସେମାନେ କହିଛନ୍ତି, ଆମେ ପ୍ରତିବାଦ କରିବାକୁ ସେଠାକୁ ଯାଇନଥିଲୁ। ଆମେ ଡିଓପିଟି ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ ବୈଠକ ଚାହୁଁଥିଲୁ, କାରଣ ଏସ୍ଏସ୍ସି ଅଧିକାରୀମାନେ କୌଣସି ଉତ୍ତର ଦେଉନାହାନ୍ତି। ଆମେ ଜାଣୁ ଯେ ଛାତ୍ରମାନେ ବହୁ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପରୀକ୍ଷା ନିରପେକ୍ଷ ଭାବରେ ପରିଚାଳିତ ହେଉନାହିଁ। ତେବେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଏହି ଧାରଣା ଜାରି ରହିଛି।